ଜଗତସିଂହପୁର ସହର ଉପକଣ୍ଠ ପୁନଙ୍ଗ ପଞ୍ଚାୟତର ପୁନଙ୍ଗ ଗ୍ରାମରେ ଥିବା ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଚାଲିଥିବା 30ତମ ଅନିଲ ମେମୋରିଆଲ ଗୋଲ୍ଡେନ୍ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବାମଣ୍ଡା ଖୋର୍ଦ୍ଧାକୁ 5 ୱିକେଟ୍ରେ ପରାସ୍ତ କରି କଟକର ଜୁଭେନାଲ କ୍ରିକେଟ କ୍ଲବ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ଜୁଭେନାଲ କ୍ରିକେଟ କ୍ଲବର ଅଧିନାୟକ ଟସ୍ ଜିତି ବାମଣ୍ଡା ଖୋର୍ଦ୍ଧାକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିଲା ବାମଣ୍ଡା କ୍ଲବ। ଦଳ ପକ୍ଷରୁ ଦେବବ୍ରତ ପ୍ରଧାନ ସର୍ବାଧିକ 30 ରନ୍ କରିଥିଲେ। ଜୁଭେନାଲ ପକ୍ଷରୁ ରାମଚନ୍ଦ୍ର ବେହେରା ଏବଂ ଏମ୍ଡି ସୋହେବ ଖାନ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। 95 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଜୁଭେନାଲ କ୍ରିକେଟ କ୍ଲବ 16 ଓଭରରେ ପାଞ୍ଚଟି ୱିକେଟ୍ ହରାଇ ସହଜସାଧ୍ୟ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ମାନବ ଭଟ୍ଟାଚାର୍ଯ୍ୟ ସର୍ବାଧିକ 31 ରନ୍ କରିଥିଲେ। ଉକ୍ତ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କବିଚନ୍ଦ୍ର ବେହେରା, ସିଦ୍ଧବାରଙ୍ଗ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୀତଳ କୁମାର ପଣ୍ଡା, ସମାଜସେବୀ ହରିଚରଣ ବୈଶାଖ, ଗାୟତ୍ରୀ କୋଚିଂ ସେଣ୍ଟରର ପ୍ରତିଷ୍ଠାତା ନୃସିଂହଚରଣ ଦାସ ଏବଂ ଅନ୍ୟତମ ଅତିଥି ଭାବରେ କରଣ ଖାନ, ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ଯୋଗଦେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରାମଚନ୍ଦ୍ର ବେହେରାଙ୍କୁ ଟ୍ରଫି ସହ ଅର୍ଥରାଶି ପୁରସ୍କୃତ କରିଥିଲେ।
ଆଜି ଆମର ଯେଉଁ ଫାଷ୍ଟ ସେମିଫାଇନାଲ୍ ଥିଲା, ତାହା ଥିଲା ଆମର ଯେଉଁ ଏନ୍ଏନ୍ସିସି ବାମଣ୍ଡା ଖୋର୍ଦ୍ଧା ଟିମ୍ ଏବଂ ଜୁଭେନାଇଲ୍ କଟକ ମଧ୍ୟରେ ଥିଲା। ଆଉ ଜୁଭେନାଇଲ୍ ପ୍ରଥମରୁ ହିଁ ବାମଣ୍ଡାକୁ ମାନେ ପୁରା ଦବେଇକିରି ରଖିଲେ, ଖେଳିବାକୁ ସୁଯୋଗ ଦେଲେନି ତାଙ୍କୁ ଫ୍ରି ହ୍ୟାଣ୍ଡ। ବହୁତ ଜଲ୍ଦି ତାଙ୍କର ୱିକେଟ୍ ପଡ଼ିଲା। ଯଦିଓ ଆଙ୍କର ଚାରି ପାଞ୍ଚଟା ୱିକେଟ୍ ପଡ଼ିଥିଲା ଏବଂ ବାମଣ୍ଡାର ବୋଲର ମାନେ କିଛି ଖରାପ ବୋଲିଂ କରିନାହାନ୍ତି, ତାଙ୍କ ଫିଲ୍ଡର ମାନେ କିଛି କ୍ୟାଚ୍ ମିସ୍ କରିଥିଲେ, କିନ୍ତୁ ଲାଷ୍ଟକୁ ଗୋଟେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଲା।
ସୁମିତ ବେହେରା, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘର ଜଣେ ସଦସ୍ୟ। ଏହି ବର୍ଷ ଏହି ଟୁର୍ଣ୍ଣାମେଣ୍ଟଟି 30ତମ ରାଜ୍ୟସ୍ତରୀୟ ଅନିଲ ମେମୋରିଆଲ ଗୋଲ୍ଡେନ୍ କପ୍ର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ଦୁଇ ଦଳ ଜୁଭେନାଇଲ୍ କ୍ରିକେଟ କ୍ଲବ କଟକ ଏବଂ ଏମ୍ଏମ୍ସିସି ବାମଣ୍ଡା ମଧ୍ୟରେ ହୋଇଥିଲା। ମାନଙ୍କର ବହୁତ ସପୋର୍ଟ ଆଜ୍ଞା ରହିଛି, ନହେଲେ ଏତେ ବଡ଼ ଆୟୋଜନ ଆମେ କେବେ ବି କରିବା ସମ୍ଭବ ନୁହେଁ। ସମସ୍ତ ପିଲାମାନଙ୍କର ରହିଛି, ପ୍ଲସ୍ ଆମର ଯେଉଁ ଗ୍ରାମବାସୀ ଅଛନ୍ତି, ପୁନଙ୍ଗ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ଯାହାଫଳରେ ଆମେ ଆଜି 30 ବର୍ଷରେ ପଦାର୍ପଣ କରିଛୁ।
କ'ଣ କେମିତି ମାହୋଲ ରହିଛି ଖେଳର ବର୍ତ୍ତମାନ?
ମାହୋଲ ତ ବହୁତ ବଢ଼ିଆ ଅଛି, ଲୋକଙ୍କ ସପୋର୍ଟ ଅଛି। ବିଭିନ୍ନ ମାନେ ଡିଷ୍ଟ୍ରିକ୍ଟରୁ ଖେଳାଳିମାନେ ଆସୁଛନ୍ତି, ରାଜ୍ୟସ୍ତରୀୟ ଖେଳାଳିମାନେ ଆସୁଛନ୍ତି ମଧ୍ୟ। ଓଡ଼ିଶା ରଣଜୀ ଦଳର ବଛା ବଛା କ୍ରିକେଟର ଏହି ପାଞ୍ଚଟି ମ୍ୟାଚ୍ ଗଲାଣି। ଆମେ ସମସ୍ତଙ୍କୁ ପ୍ରାୟତଃ 30ରୁ 40% ରଣଜୀ ଖେଳାଳିଙ୍କୁ ଆମ ପିଲାମାନେ, ଏଇ ଗାଁର ଦର୍ଶକମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିଛନ୍ତି।
ଶେଷ ବାର୍ତ୍ତା କ'ଣ ରଖିବେ ଆମ ଚ୍ୟାନେଲ ମାଧ୍ୟମରେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, 23 ତାରିଖ ଏହି ଟିମ୍ର ଗ୍ରାଣ୍ଡ ଫାଇନାଲ୍ ଅଛି। ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘର ଆନୁକୂଲ୍ୟରେ ଚାଲୁଥିବା ଅନିଲ ମେମୋରିଆଲ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଣୁ ଯଦି ଆପଣଙ୍କ ମାଧ୍ୟମରେ କହିବି, ଯେତେ ଅଧିକରୁ ଅଧିକ ଦର୍ଶକ ଏଠାରେ ଉପସ୍ଥିତ ରହିଲେ, ଆମ୍ଭମାନଙ୍କୁ ଉତ୍ସାହିତ କଲେ, ଆମମାନେ ବହୁତ ଖୁସି ଏବଂ ଆନନ୍ଦ ଲାଭ କରିବୁ ଆଜ୍ଞା।
ଉକ୍ତ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ଜୟନ୍ତ ଦାସ ଏବଂ ସଞ୍ଜୀବ ବେହେରା ପରିଚାଳନା କରିଥିବା ବେଳେ ଆଶୁତୋଷ ତ୍ରିପାଠୀ, ସନ୍ତୋଷ ଜେନା, ଆଦିତ୍ୟ ପାତ୍ର ସ୍କୋରର ଭାବରେ ସହାୟତା କରିଥିଲେ। କରଣ ଖାନ ଏବଂ ସନ୍ତୋଷ କୁମାର ସାହୁ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।